ଫିଲ୍ମ ଦେଖିବା ପାଇଁ ଗାଁ ଲୋକେ ସହରକୁ ଆସନ୍ତି। ସହର ଲୋକ ହଲ୍ରେ ଓଡ଼ିଆ ଫିଲ୍ମକୁ ନାକ ଟେକନ୍ତି। ଏବେ ଠିକଣା ସ୍ଥାନରେ ପହଞ୍ଚିଛି ଓଡ଼ିଆ ଫିଲ୍ମ। ଫିଲ୍ମ ପାଖକୁ ଦର୍ଶକ ଯିବା ବଦଳରେ ଦର୍ଶକଙ୍କ ପାଖକୁ ଫିଲ୍ମ ଯାଇଛି। ଓଡ଼ିଆ ସିନେମାକୁ ହଲ୍ ମିଳୁନି, ଓଡ଼ିଆ ଫିଲ୍ମ ସିନେମା ହଲ୍ରେ ଚାଲୁନି। କାନ୍ଦିବା ପାଇଁ ଏମିତି ହଜାରେ ବାହାନା ଥାଇପାରେ, କିନ୍ତୁ ସଙ୍କଟ ଭିତରେ ସୁଯୋଗ ଏବଂ ସମସ୍ୟା ଭିତରେ ସମାଧାନ ଖୋଜୁଥିବା ଲୋକଙ୍କ ସଂଖ୍ୟା ଆମ ଦୁନିଆରେ ଖୁବ୍ କମ୍। ଓଡ଼ିଆ ଫିଲ୍ମକୁ ନେଇ ନକାରାତ୍ମକ ମାହୋଲ ଭିତରେ ଏକ ସକାରାତ୍ମକ ମାହୋଲ ସୃଷ୍ଟି କରିବାର ଏକ ନିଆରା ଉଦ୍ୟମ କରିଛନ୍ତି ଏକ ଓଡ଼ିଆ ଫିଲ୍ମର ଟିମ୍। ପ୍ରଥମ ଥର ପାଇଁ ଏକ କଲ୍ୟାଣ ମଣ୍ଡପରେ ମୁକ୍ତିଲାଭ କରିଛି ଓଡ଼ିଆ ଫିଲ୍ମ। ହୋଇପାରେ ସିନେମା ହଲ୍ ନ ମିଳିବା ଯୋଗୁଁ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥାଇପାରନ୍ତି ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ, କିନ୍ତୁ ଏହି ଉଦ୍ୟମ ନିରାଶା ଭିତରେ ଏକ ଆଶା ସୃଷ୍ଟି କଲା ଭଳି ପଦକ୍ଷେପ ମଧ୍ୟ ହୋଇପାରେ। କାରଣ ଓଡ଼ିଆ ଫିଲ୍ମ ଦର୍ଶକଙ୍କ ସଂଖ୍ୟା ସହରଠାରୁ ଗାଁରେ ଅଧିକ, କିନ୍ତୁ ସିନେମା ହଲ୍ ମୁଖ୍ୟତଃ ସହରାଞ୍ଚଳରେ ରହିଛି। ଗାଁ ଲୋକ ସହରକୁ ଆସି ସିନେମା ଦେଖିବା ବଦଳରେ ଯଦି ସିନେମାକୁ ଗାଁକୁ ପହଞ୍ଚାଇ ଦିଆଯାଏ, ତେବେ ଏଥିରେ ଅସୁବିଧା କ'ଣ? କାରଣ ଓଡ଼ିଆ ଫିଲ୍ମର ସିଂହଭାଗ ଦର୍ଶକ ଗାଁରେ ବସନ୍ତି। ସେମିତିରେ ବି ରାଜଧାନୀ ଭୁବନେଶ୍ୱର ଭଳି ସହରରେ ଥିବା ମଲ୍ଟିପ୍ଲେକ୍ସକୁ ଯାଇ ସିନେମା ଦେଖିବାରେ ହୁଏତ ସଙ୍କୋଚ ବି କରିପାରନ୍ତି, କାରଣ ଟିକେଟ୍ର ଦାମ ଓ ମଲ୍ଟିପ୍ଲେକ୍ସର ମାହୋଲ ସହ ଖାପ ଖୁଆଇବାରେ ହୁଏତ ସମସ୍ୟା ହୋଇପାରେ। ଏଭଳି ସ୍ଥିତିରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ସରକାରୀ କଲ୍ୟାଣ ମଣ୍ଡପରେ ରିଲିଜ୍ ହୋଇଥିବା ଫିଲ୍ମ ଓଡ଼ିଆ ଫିଲ୍ମ ଶିଳ୍ପ ପାଇଁ ଏକ ନୂଆ ବାଟ ନ ଦେଖାଇବ, ସେ କଥା କିଏ କହିପାରିବ? ପ୍ରେମରେ ରିସ୍କ ହେଲା ମୋତେ ଇସ୍କର ପୁରା ଟିମ୍ର ଏହି ଉଦ୍ୟମକୁ ସତରେ ସଲାମ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।